ଆପଣମାନେ ଯେମିତିକି ଦେଖିଛନ୍ତି ପୂର୍ବ ଭିଡ଼ିଓରେ, ମୁଁ ଯାଇଥିଲି କାଲି ମୋ ବଡ଼ ଭଉଣୀ ଝିଅର ଏକୋଇଶିଆକୁ, ତ ପିପିଲିକି। ପିପିଲିରୁ ପୁରୀ ଆଉ କେତେ ଦୂର, ସେଥିପାଇଁ ଆମେ ଆଜି ସପରିବାର ଭାବିଲୁ ଟିକେ ପୁରୀ ବୁଲି ଆସିବୁ। ପ୍ରଥମେ ଯାଇ ପହଞ୍ଚିଗଲୁ ବାଟମଙ୍ଗଳାରେ, ତାପରେ ପହଞ୍ଚିଗଲୁ ଅଠରନଳାରେ। ଘରେ ଆମେ ସପରିବାର, ମୋ ମାମୁଁ ଘର ଫ୍ୟାମିଲି ଆଉ ଆମେ ସବୁ ପଳେଇଥିଲୁ ପୁରୀ ଦର୍ଶନ କରିବା ପାଇଁ। ପ୍ରଥମେ ଆମେ ଗାଡ଼ି ପାର୍କିଂ ଏରିଆରେ ଗାଡ଼ିକି ରଖିଦେଇଥିଲୁ। ତାପରେ ଇଚ୍ଛା ହେଲା ପ୍ରଥମେ ଟିକେ ସମୁଦ୍ର କୂଳକୁ ଯିବା ପାଇଁ, ତ ସମୁଦ୍ର କୂଳରେ ଯାଇ ଛୋଟ ଛୁଆଙ୍କ ଭଳିଆ ଖେଳି ଦେଉଥିଲି। ତାପରେ ମନ୍ଦିର ଦର୍ଶନ କରିବା ପାଇଁ ବାହାରି ଯାଇଥିଲି। ମୋ ଭାଇ ମନ୍ଦିରକୁ ଆଜି ଯାଇନଥିଲା, ତ ମୁଁ ତାକୁ ମୋ ନିଜର ପର୍ସନାଲ କ୍ୟାମେରାମ୍ୟାନ୍ ବନେଇ ଦେଇଥିଲି। ତାକୁ ଖାଲି କହିଥିଲି, ମୁଁ ମନ୍ଦିର ଭିତରକୁ ଯିବି, ତୁ ଜୁମ୍ କରିକି ମୋର ଖାଲି ଭିଡ଼ିଓ ଆଣିଦେବୁ ବୋଲି। ଭଲ ଭାବରେ ମନ୍ଦିର ଦର୍ଶନ କରିସାରିକି କିଛି ଫଟୋ ଫୁଟି ଉଠେଇକି ଆମେ ପୁଣି ଘରକୁ ରିଟର୍ଣ୍ଣ କରୁଥିଲୁ। ବାଟରେ କିଛି ଚା ପାଣି ପିଇକି, ଏତେ ଜୋରେ ଟାୟାର୍ଡ଼ ଫିଲ୍ ଲାଗୁଥିଲା, ତ ଟିକେ ଶୋଇପଡ଼ିକି ନା ବଡ଼ ଭଉଣୀର ଝିଅକୁ ଧରିକି ଘରକୁ ରିଟର୍ଣ୍ଣ କରିଥିଲୁ।